ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ମୁଁ ଦେଖେଇବି ଆପଣଙ୍କୁ କ'ଣ ଅଛି। ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା, ଯେଉଁଟାକି ବଡ଼ ଦିନ ଯେଉଁଦିନ ଅଛି, ବଡ଼ ଦିନ ମିଳିବ ଗୋଟେ ବହୁତ ବଡ଼ ଭେଟି ରାଜ୍ୟ କର୍ମଚାରୀଙ୍କୁ। ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ରହିଛି ଖବରଟି, ଆସନ୍ତୁ ଦେଖିବା। ତ ଏଠି ଦେଖୁଥିବେ, ହାବିଲଦାର, କନେଷ୍ଟବଳ, ସିପାହୀଙ୍କୁ ବଡ଼ ଦିନ ଭେଟି, ଯେଉଁଥିରେ କି ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି, ହାବିଲଦାର ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ଯେଉଁମାନେ ସିପାହୀ ଅଛନ୍ତି, ସେମାନଙ୍କୁ ବଡ଼ ଦିନ ଭେଟି ମିଳିବ। ଏଠି ଦେଖନ୍ତୁ ଲେଖା ହେଇଛି, ମିଳିବ 1000 ଟଙ୍କା ମୋଟର ସାଇକେଲ ଭତ୍ତା। ସେମାନଙ୍କୁ 1000 ଟଙ୍କାର ମୋଟର ସାଇକେଲ ଭତ୍ତା ପ୍ରଦାନ କରିବେ ସରକାର ଏବଂ ପୋଷାକ ଭତ୍ତା ପାଇଁ 10,000 ଟଙ୍କା ପ୍ରଦାନ କରିବେ ସରକାର। ତ ସେଇ ବିଷୟରେ କ'ଣ ଅଛି ଖବରଟି ଦେଖିବା। ଯେଉଁମାନେ ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନେ ଅଛନ୍ତି, ଏଣିକି ପୂର୍ବରୁ ମିଳୁଥିବା ଏକ ମାସ ଅଧିକ ଦରମା ନୂତନ ବେତନ ହାରରେ ପାଇବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଯେଉଁଥିରେ କି ଏହା ସହ ଦେଖନ୍ତୁ, ହାବିଲଦାର, କନେଷ୍ଟବଳ ପୂର୍ବରୁ ସାଇକେଲ ଭତ୍ତା ବାବଦରେ ମାତ୍ର 300 ଟଙ୍କା ପାଉଥିଲେ, ଏବେ ମୋଟର ସାଇକେଲ ଭତ୍ତା ବାବଦରେ 1000 ଟଙ୍କା ସେମାନେ ପାଇବେ। କଟକରେ ଆୟୋଜିତ ଓଡ଼ିଶା ପୋଲିସ ଓଏସ୍ଏପି ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର ବାର୍ଷିକ ଉତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୋଷାକ, ଜୋତା ଇତ୍ୟାଦି ବାବଦରେ ପାଉଥିବା 5000 ଟଙ୍କା ବଦଳରେ ଏଣିକି ସେମାନଙ୍କୁ 10,000 ଟଙ୍କା ମିଳିବ। ଆହୁରି ମଧ୍ୟ ଚତୁର୍ଥ ଶ୍ରେଣୀ ଯେଉଁ କର୍ମଚାରୀ ନିଯୁକ୍ତି ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରଠାରେ ମହାସଂଘ ନୂତନ ଗୃହ ନିର୍ମାଣ ପାଇଁ ଯେଉଁ ଆବଶ୍ୟକ ଅର୍ଥ ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ତ ଏଇଟା ଆମେ କହିପାରିବା, ଏଇଟା ଗୋଟେ ଖୁସି ଖବର, ଯେଉଁଥିରେ କି ହାବିଲଦାର, କନେଷ୍ଟବଳ ଏବଂ ଯେଉଁମାନେ ପୋଲିସରେ କାର୍ଯ୍ୟ କରୁଛନ୍ତି ସିପାହୀମାନଙ୍କୁ, ସେମାନଙ୍କୁ ଗୋଟେ ବଡ଼ ଦିନ ବହୁତ ବଡ଼ ଭେଟି ମିଳିବ। ସେମାନଙ୍କୁ ମିଳିବ 1000 ଟଙ୍କା ମୋଟରସାଇକେଲ ଭତ୍ତା ଏବଂ ପୋଷାକ ଭତ୍ତା ପାଇଁ ସେମାନଙ୍କୁ 10,000 ଟଙ୍କା ମିଳିବ। ଆପଣ ଜାଣିଥିବେ, ଆଗରୁ ହାବିଲଦାର, କନେଷ୍ଟବଳ, ସିପାହୀମାନେ ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ନୂତନ ବେତନ ହାରରେ ପାଇବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ତ ଏଇଟା ଗୋଟେ ନିହାତି ଯେଉଁମାନେ ରାଜ୍ୟ ପୋଲିସ କର୍ମଚାରୀ ମାନେ ଅଛନ୍ତି ବା ରାଜ୍ୟ କର୍ମଚାରୀ, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ତ ସେ ବିଷୟରେ ଆମେ ଦେଖିଲେ। ଏଠି ଦେଖନ୍ତୁ, Government of Odisha Finance Department ତରଫରୁ 12/12/2024ରେ ଯେଉଁଟା ଗୋଟେ ଆସିଛି, ଶାଶ୍ୱତ ମିଶ୍ର IAS, principal secretary. ତ ଏଠି କାହାକୁ ଦିଆଯାଇଛି? All Additional Chief Secretary, Principal Secretary, Commissioner Secretary, Secretary to Government. ଏଠି ଦିଆଯାଇଛି programme for pre budget scrutiny meeting under the administrative expenditure 2025-26ରେ ଗୋଟେ ପ୍ରି ବଜେଟ୍ ସ୍କ୍ରୁଟିନି ଯେଉଁଟା ହେବ, ଯେଉଁଟାକି ଆପଣ ଦେଖନ୍ତୁ, 25-26 ଯେଉଁ ବଜେଟ୍ ଆସିବ, ସେ ବଜେଟ୍ରେ ନିହାତି ଆମେ ଆଶା କରୁଛୁ କର୍ମଚାରୀ ପାଇଁ ଗୋଟେ ଖୁସି ଖବର ଆଣିବେ ସରକାର। I am directed to say that circular for preparation of revised estimate, ଯେଉଁଟାକି 2024-25 budget estimate 2025-26 has been issue. Finance Department ଯେଉଁ ଲେଟର୍ ହେଇଥିଲା, Administrative department will submit their budget proposal, PC department, finance department, with the board expenditure ceiling communicated to at latest by, ଯେଉଁଟାକି 20/12/2024 ପାଇଁ କୁହାଯାଇଛି। Therefore, pre budget scrutiny meeting will be taken up by the finance department for finalization of budget proposal under the administrative expenditure transfer from state and disaster risk management fund from 23/12/2024 as per the schedule enclosed. ଏଠି ମଧ୍ୟ କୁହାଯାଇଛି, ଆପଣ ଦେଖନ୍ତୁ, I do therefore requested you to depute FAS, AFS of your department along with officer concerned, head of department, controlling officer and other officer connected with budget work to attend the meeting as per the schedule for financial year budget proposal under administrative expenditure transfer from state in case of HOD department and PRDW department, disaster risk management fund ଯେଉଁଟାକି department and SRC office, ଯେଉଁଟାକି 2025-26 ପାଇଁ ଯେଉଁଟାକି ଆମର ହେବ ପ୍ରି ବଜେଟ୍ ଯେଉଁ ସ୍କ୍ରୁଟିନି ହେବ। ତ 2025-26 ପାଇଁ ସରକାର ଯେଉଁଟା ଯୋଜନା କରିଛନ୍ତି ଏବଂ ଯେଉଁଥିରେ କି ବିଭିନ୍ନ ବିଭାଗର ଯେଉଁ ଖର୍ଚ୍ଚ ଦାବି ଗୁଡ଼ିକ ସେଠି ଉପସ୍ଥାପନ କରାଯିବ। କାହିଁକିନା ଆମେ ଜାଣିଥିବେ, ବିଭିନ୍ନ ବିଭାଗର ଯେଉଁ ବର୍ତ୍ତମାନ ଦାବି ରହୁଛି, ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ଶିକ୍ଷକମାନେ, ଅନ୍ୟ ବିଭାଗର ଯେଉଁ କର୍ମଚାରୀମାନେ, ସେମାନଙ୍କୁ ନୋସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ, ତାଙ୍କର ଦରମା ବୃଦ୍ଧି ପାଇଁ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି ସରକାରଙ୍କ ପାଖରେ, ଆଶା କରୁଛୁ ଯେଉଁ ପ୍ରି ବଜେଟ୍ରେ ସ୍କ୍ରୁଟିନି ହେବ, ସେଥିରେ ସରକାର ନିଶ୍ଚୟ କର୍ମଚାରୀମାନଙ୍କ ପାଇଁ ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ପୂରଣ କରିବେ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।